ଗତ 2 ତାରିଖରେ ବାଲେଶ୍ୱର ବାହାନଗାରେ ରେଳ ଦୁର୍ଘଟଣାରେ ସାରା ଭାରତରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିବା ବେଳେ ଏହାରି ଭିତରେ ଏକ ଘଟଣା ସାମ୍ନାକୁ ଆସିଛି। ଜଣେ ମହିଳା, ଯାହାଙ୍କ ଘର କଟକ ଜିଲ୍ଲା ବଡ଼ମ୍ବା ମାଣିଆବନ୍ଧ ଅଞ୍ଚଳର, ତାଙ୍କ ନାମ ହେଉଛି। ତେବେ ସେ ବାଲେଶ୍ୱର ଯାଇ ଜଣେ ଅଚିହ୍ନା ଶବକୁ ନିଜର ସ୍ୱାମୀ ବୋଲି ଦାବି କରି ଆସୁଥିଲେ। ତେବେ କେନ୍ଦ୍ର ସରକାରଙ୍କର 10 ଲକ୍ଷ ଟଙ୍କା ସହାୟତା ରାଶି ତାକୁ ହଡ଼ପ କରିବା ପାଇଁ ଚେଷ୍ଟା କରୁଥିଲେ। ତେବେ ଆମ ପାଖରେ ଅଛନ୍ତି ତାଙ୍କ ସ୍ୱାମୀ ଯିଏ ବିଜୟ ବାବୁ, ତାଙ୍କ ସହିତ ଆମେ ସିଧାସଳଖ କଥା ହେବା କ'ଣ ଥିଲା ପୁରା ଘଟଣା ଏବଂ ତାଙ୍କ ସ୍ତ୍ରୀ ଯିଏକି କିଭଳି ଭାବେ କେନ୍ଦ୍ର ସରକାରଙ୍କ 10 ଲକ୍ଷ ଟଙ୍କା ସହାୟତା ରାଶି ହଡ଼ପ କରିବା ପାଇଁ ଚେଷ୍ଟା କରୁଥିଲେ, ତାଙ୍କ ସହ ସିଧାସଳଖ ଆମେ କଥା ହେବା। ଆଜ୍ଞା ବିଜୟ ବାବୁ, ଆପଣଙ୍କ ସହ ଆମେ ସିଧାସଳଖ ଯେଉଁ କଥାବାର୍ତ୍ତା ହେବା, କିଭଳି ଭାବେ ଥିଲା ସେଦିନ ଘଟଣା? ଆପଣ ଏବେ ଯେହେତୁ ଆପଣଙ୍କ ସ୍ତ୍ରୀ ଯିଏ ଅଛନ୍ତି ସେ ବାଲେଶ୍ୱର ଯାଇ ଆପଣ ମୃତ ଅଛନ୍ତି ବୋଲି ଟ୍ରେନରେ ଆସୁଥିଲେ ଏବଂ ଆପଣ ମୃତ୍ୟୁବରଣ କରିଛନ୍ତି ବୋଲି ଦାବି କରି ଆସୁଥିଲେ ଏବଂ ସେଠାରେ ଜଣାପଡ଼ିବା ପରେ ତାଙ୍କୁ ପୋଲିସ ଆପଣଙ୍କୁ ମଧ୍ୟ ଫୋନ୍ କରିଥିଲା, କ'ଣ ଥିଲା ପୁରା ଘଟଣା, କ'ଣ ଥିଲା?
ଆଜ୍ଞା, ଏ ଘଟଣାକ୍ରମରେ ମୁଁ କିଛି ଅବଗତ ନଥିଲି। ମୋର ସାନ ଭାଇ ପ୍ରଥମେ ମୋତେ କଲ୍ କରିକି କହିଲେ, ଭାଇ ତୁମେ କେଉଁଠି, କେମିତି ଅଛ, କ'ଣ ତୁମ ପରିସ୍ଥିତି? ମୁଁ କହିଲି ନାଇଁ, ମୁଁ ଭଲ ଅଛି, ମୁଁ ମୋ କାମରେ ଅଛି, ମୁଁ ଭୁବନେଶ୍ୱରରେ ଅଛି। ନା, ଗୋଟେ ଖରାପ କଥା ଡିକ୍ଲେୟାର ହେଇଛି। ମୁଁ କହିଲି ନାଇଁ, ସେମିତି ଜିନିଷରେ ମୁଁ ସଂଶ୍ଳିଷ୍ଟ ନାହିଁ, ମୁଁ ଭୁବନେଶ୍ୱରରେ ଅଛି ଆଉ ଭଲ ଅଛି, ଏବେ ବି ମାନେ କାମରେ ବି ଅଛି। ଆଉ ନା ଠିକ୍ ଅଛି ଭାଇ, ଆଉ ମାଣିଆବନ୍ଧରେ ଏମିତି ହାଲ୍ଲା ହେଇଯାଇଛି। ଯଦି ସେ କ'ଣ କରିଛି, ସେ ତ ଆମ ସମ୍ପର୍କରେ ନାହିଁ 13 ବର୍ଷ ହେଲା, ଆଉ ଠାରୁ ଅଧିକ କ'ଣ ଅଧିକ ଆଶା କରାଯାଇପାରେ? ଯାହା କରାଯାଇପାରେ ସେ ସେଇଆ କରିକି ଦେଖେଇଦେଲା, ଆଉ କ'ଣ। ଯେଉଁଟାକି ଆମେ ବିଶ୍ୱାସ କରୁନଥିଲେ ଯେ ଆମକୁ ଶେଷକୁ ମାରିଦେବ ଜିଅନ୍ତା ଅବସ୍ଥାରେ ହେଲେ। ସେ ବହୁତ ଥର ତ ଚେଷ୍ଟା କରିଥିଲା ପୂର୍ବରୁ ଆମକୁ ମାରିବା ପାଇଁ, ପାରିନଥିଲା। ଏମିତି ଗୋଟେ ମୌକାର ଫାଇଦା ନେଇଛି। ଆଉ ୟା ଭିତରେ ସରକାର ଟଙ୍କା ମିଳିଯିବ, ପ୍ଲସ୍ ମୋ ସ୍ୱାମୀର ଡେଡ଼୍ ବଡ଼ି ମିଳି କରିଦେଲେ, ମଲା ସାର୍ଟିଫିକେଟ୍ ନେଇକି ମୋ ସମ୍ପତ୍ତି ମାଡ଼ି ବସିବ, ଏଇଆ ତାଙ୍କର ଉଦ୍ଦେଶ୍ୟ ଥିଲା। ଆଉ
ଯେ ଯେବେ ଗୋଟେ କଥା ଯଦି କହିବା ଯେ ଆପଣଙ୍କ ସ୍ତ୍ରୀ ଯିଏ ସେ ବାଲେଶ୍ୱର ଗଲେ, ଆପଣଙ୍କର ଯେଉଁ ପରିଚୟ ପତ୍ର ମଧ୍ୟ ସେଠି ଦେଖାଇଲେ, କିନ୍ତୁ ସେ ବୟସର ତାରତମ୍ୟ ସେଠି ରହିଲା। ତ ତାଙ୍କ ସାଥିରେ ଆଉ ଜଣେ ପୁରୁଷ ମଧ୍ୟ ଥିଲେ, ସେ କିଏ ଥିଲେ?
ସେ ତାଙ୍କ ପ୍ରେମିକ ଥିଲେ।
ତାଙ୍କ ନାଁ କ'ଣ ଥିଲା?
ତାଙ୍କ ନାଁ
କିନ୍ତୁ ସେ ସେଠି କାନ୍ଦ ବୋବାଳି ମଧ୍ୟ କରିଥିଲେ ତମ ଆପଣଙ୍କ ସ୍ତ୍ରୀ।
ଅଭିନୟ, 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 ପଇସା ପାଇବାର ଅଭିନୟ।
ଯେ ଆପଣଙ୍କ ଯେ ପତ୍ନୀ ଯିଏ ରହିଛନ୍ତି, ଯେ ପତ୍ନୀ ଜଣେ ସ୍ୱାମୀ ବଞ୍ଚି ଥାଉ ଥାଉ ମାରିଦେବା, ଏ ତ ଅତି ଦୁଃଖଦାୟକ କଥା। ଆପଣଙ୍କୁ କିଭଳି ଏ କଥା ଯେତେବେଳେ ଶୁଣିଲେ ଆପଣଙ୍କୁ କେମିତି ଲାଗିଥିଲା?
ଆମକୁ ବହୁତ କଷ୍ଟ ହେଇଥିଲା ଆଜ୍ଞା, କିନ୍ତୁ ଗୋଟେ ଦୁଷ୍ଟ ମହିଳାଙ୍କ ଠାରୁ ଆମେ ଆଉ ଅଧିକ କ'ଣ ଆଶା କରିପାରିବା? ଯାହା ତା ଦୁଷ୍ଟ ମହିଳାମାନେ ଯାହା କରନ୍ତି ସେ କରିକି ଦେଖାଇଦେଲେ, ଆଉ ସାରା ସଂସାରକୁ ଜଣେଇଦେଲେ। ଆଉ
ଆପଣଙ୍କ ବିବାହ କେତେ ବର୍ଷ ହେଇଯିବ? ଆପଣଙ୍କର ପିଲାପିଲି କେତୋଟି ଅଛନ୍ତି?
1998 ମସିହା ଜାନୁଆରୀ 25 ତାରିଖରେ ମୋର ଆରେଞ୍ଜ ମ୍ୟାରେଜ୍ ଥିଲା। ମୋର ଗୋଟିଏ ପୁଅ, ଗୋଟିଏ ଝିଅ। ପୁଅ ମୋ ପାଖରେ ରହୁଛନ୍ତି, ଝିଅ ତାଙ୍କ ପାଖରେ ଅଛନ୍ତି। ଆଉ ଆଜିକି 13 ବର୍ଷ ହେଲା ଆମେ ମାନେ 2010 ଡିସେମ୍ବର 15 ତାରିଖରୁ ଆମର ଡିଷ୍ଟର୍ବାନ୍ସ ଚାଲିଛି ଫ୍ୟାମିଲି ଭିତରେ, ଏବଂ ମୋ ନାଁରେ ସେ ଆଲିଗେସନ୍ କରିଛନ୍ତି ପୋଲିସରେ ଏବଂ ବଡ଼ମା କୋର୍ଟରେ ଆମ କେସ୍ ବିଚାରାଧୀନ ଅଛି। ତେଣୁ ବାରମ୍ବାର କେସ୍ କରିବା ପରେ କେସ୍ ଲଢ଼ିବା ପରିବର୍ତ୍ତେ ସେ ଆହୁରି ମଧ୍ୟ ବାହାର ଲୋକଙ୍କୁ ଲଗେଇ ବାହାର ମୋବାଇଲ କଲ୍ କରି ମୋତେ ଧମକ ଦିଅନ୍ତି, ଏ 2 ଲକ୍ଷ ଦେବୁ, 5 ଲକ୍ଷ ଦେବୁ, 10 ଲକ୍ଷ ଦେବୁ, ତୋ ଘର ବିକ୍, ନହେଲେ ମୋ ନାଁରେ କରେ, ନହେଲେ ଜମି ବିକ୍, ତୋ ଝିଅ ପାଠ ପଢ଼ିବ, ଅମକ କରିବ, ନାନା ଯନ୍ତ୍ରଣା ଦିଅନ୍ତି।
ଯେ ଆପଣ ଆଜି ମାଣିଆବନ୍ଧ ଥାନାରେ ଏକ ଲିଖିତ ମଧ୍ୟ ଅଭିଯୋଗ ଦେଇଛନ୍ତି, ତ ଅଭିଯୋଗରେ ଆପଣଙ୍କ ପତ୍ନୀଙ୍କରେ କ'ଣ ଆଲିଗେସନ୍ ଆଣିଛନ୍ତି?
ବଦନାମ ମୋତେ ଖାଲି ନୁହଁ, ମୋ ପରିବାରକୁ, ମୋ ସାଇକି, ମୋ ଗାଁକୁ, ମୋ ଅଞ୍ଚଳକୁ ଏ ବଦନାମର କାହିଁକି ସେ କଲେ ସେ ହିଁ ଉତ୍ତର ଦିଅନ୍ତୁ। ଆଉ ଏ ଗ୍ରାମବାସୀମାନଙ୍କୁ ସେ କେମିତି ସନ୍ତୁଷ୍ଟ କରିବେ, ସନ୍ତୁଷ୍ଟ କରାନ୍ତୁ। କିନ୍ତୁ ମୁଁ ଆଇନ ଆଗରେ ଏତିକି କହିଛି, ଆପଣଙ୍କ ଆଗରେ ମଧ୍ୟ କହୁଛି, ତାଙ୍କୁ ଜଲ୍ଦିରୁ ଜଲ୍ଦି ଆରେଷ୍ଟ କରି ଯାହା ଆମ ନିୟମ ଅନୁସାରେ ଅଛି ତାଙ୍କୁ ଦଣ୍ଡବିଧାନ କରାଯାଉ, କଠୋର ଦଣ୍ଡବିଧାନ କରାଯାଉ।
ଆପଣଙ୍କ ପତ୍ନୀ ଏବେ କେଉଁଠି ଅଛନ୍ତି ସେ ବିଷୟରେ ଆପଣ କିଛି ଖବର ପାଇଛନ୍ତି?
ଏମିତି ମୁଁ ଶୁଣିବାକୁ ପାଉଛି ଭୁବନେଶ୍ୱରରେ ଅଛନ୍ତି।
ଭୁବନେଶ୍ୱର କ'ଣ କରନ୍ତି ଆପଣଙ୍କ ପତ୍ନୀ?
କହିପାରିବିନି ଆଜ୍ଞା, କିନ୍ତୁ ମୋ ଜାଣେ ତ କେବଳ ଦୁଷ୍ଟ ମହିଳା ଏତିକି କହିବି। ଆଉ ସେଥିରୁ ଆପଣ ଯାହା ଇଏ କରିବେ, କିନ୍ତୁ ତାଙ୍କର କେଉଁ ଜବ୍ ଫବ୍ ନାହିଁ, କିଛି ନାହିଁ। ସେ କ'ଣ କରନ୍ତି ନ କରନ୍ତି ମୁଁ ଜାଣେ।
ଆପଣ ଯେତେବେଳେ ଟ୍ରେନ୍ ଦୁର୍ଘଟଣା ଗତ 2 ତାରିଖ ଯେତେବେଳେ ଟ୍ରେନ୍ ଦୁର୍ଘଟଣା ହେଲା, ଆପଣ କେଉଁଠି ଥିଲେ?
ଭୁବନେଶ୍ୱରରେ ଥିଲି ଆଜ୍ଞା।
ଭୁବନେଶ୍ୱରରେ କ'ଣ କରନ୍ତି ଆପଣ?
ମୁଁ ଲେବର କାମ କରେ।
ଆପଣ ଯେ ଖବର ପାଇଲେ ଯେ ଆପଣଙ୍କ ଗାଁରେ ଏଭଳି ଭାବେ ଘଟଣା ହେଇଛି, ଆପଣଙ୍କ ସ୍ତ୍ରୀ କରିଛନ୍ତି ଏଭଳି ଭାବେ, କିଏ ଖବର ଦେଲେ ଆପଣଙ୍କୁ?
ପ୍ରଥମେ ମୋର ସାନ ଭାଇ ମୋତେ ଫୋନ୍ କରିକି କହିଲେ, ତାପରେ ମାଣିଆବନ୍ଧ ଫାଣ୍ଡି ଅଫିସର, ତାପରେ ବଡ଼ମ୍ବା ଥାନା ଅଧିକାରୀ ମୋତେ ଫୋନ୍ କରିକି
କହିଲେ ଯେ ଆପଣଙ୍କ
ସ୍ତ୍ରୀ ଏଇଭଳିଆ ନାଟକ କରୁଛି, ଆଉ ତୁମେ ଭଲ ଅଛ ତ? ମୁଁ କହିଲି ଆଜ୍ଞା ମୁଁ ଭେରି ଫାଇନ୍।
ଆଉ ମୁଁ ମୋ କର୍ମ କରିକି ଭଲରେ ଅଛି।
ତ ଏଇଭଳି ଭାବେ ଆପଣଙ୍କ ସ୍ତ୍ରୀ ଯେଭଳି କାମ ଘଟଣା ଘଟେଇଛନ୍ତି, ଏଭଳି ଭାବେ ଯେଉଁ ପଇସା କିଛି ପାଇଁ ଏଭଳି ଘଟଣା ଘଟେଇଛନ୍ତି, କ'ଣ କହିବେ ଏ ଘଟଣାକୁ ନେଇକି ଆପଣ?
କିନ୍ତୁ ମୁଁ ପଇସା ପାଇଁ ସେ ନାରୀ କିଛି ବି କରିପାରେ। ତେଣୁ ଭାରତୀୟ ସରକାରଙ୍କୁ ଠକିବା, ରାଜ୍ୟ ସରକାରଙ୍କୁ ଠକିବା, ଅସୁବିଧା ବେଳେ ଲୋକଙ୍କୁ ସାହାଯ୍ୟର ହାତ ନ ବଢ଼େଇ ଯେଉଁ ହଡ଼ପ କରିବା ଚିନ୍ତାଧାରା ସେ ନେଇଛନ୍ତି, ତେଣୁ ତାଙ୍କୁ ସର୍ବଶ୍ରେଷ୍ଠ ଦଣ୍ଡରେ ଦଣ୍ଡିତ କରାଯାଉ।
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ ଯେ ବିଜୟ କୁମାର ଦତ୍ତ ଯେ କି ଯେ ସ୍ୱାମୀ, ସେ ସିଧାସଳଖ ଅଭିଯୋଗ ଆଣିଛନ୍ତି ଏବଂ ତାଙ୍କ ପତ୍ନୀକି କଠୋରରୁ କଠୋର ଦଣ୍ଡ ଦେବା ପାଇଁ ମଧ୍ୟ ଆଜି ମାଣିଆବନ୍ଧ ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା ମାଣିଆବନ୍ଧ ଥାନା ଅଧିକାରୀ ଏନେଇ କ'ଣ ପଦକ୍ଷେପ ନେଉଛନ୍ତି। ବଡ଼ମ୍ବା ମାଣିଆବନ୍ଧରୁ ସର୍ବେଶ୍ୱର ସ୍ୱାଇଁ, ଓଟିଭି।